ଗିରଫ ହେଲେ ଗଞ୍ଜାମ ଭଞ୍ଜନଗରର କ୍ଷୁଦ୍ର ଜଳସେଚନ ସହକାରୀ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ। କାର୍ତ୍ତିକେଶ୍ୱରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଚଢ଼ଉ ବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। କାର୍ତ୍ତିକେଶ୍ୱରଙ୍କ ଘରୁ ପୁଳା ପୁଳା ବଣ୍ଡଲ ନୋଟ୍ ଜବତ ହୋଇଥିଲା। ଭୁବନେଶ୍ୱର ଟାଟା ଏରିନାରେ ଥିବା କାର୍ତ୍ତିକେଶ୍ୱରଙ୍କ ଫ୍ଲାଟ୍ରେ ଭିଜିଲାନ୍ସ ଚଢ଼ଉ କରିଥିଲା। 2 ଦିନର ଚଢ଼ଉ ବେଳେ କାର୍ତ୍ତିକେଶ୍ୱରଙ୍କ ଘରୁ 2 କୋଟି 50 ଲକ୍ଷର ନଗଦ କ୍ୟାସ୍ ଜବତ ହୋଇଥିଲା। ଚଢ଼ଉ ବେଳେ ମିଳିଥିବା ମୋଟ ସମ୍ପତ୍ତିର ମୂଲ୍ୟ 4 କୋଟି 76 ଲକ୍ଷ 580 ଗ୍ରାମ ସୁନା ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ମିଳିଥିବା ସମ୍ପତ୍ତି ଭିତରେ ଅଛି ଦୁଇଟି ଫ୍ଲାଟ୍, ସାତଟି ପ୍ଲଟ୍ ଏବଂ ଭୁବନେଶ୍ୱର ଜାଗମରାରେ ଗୋଟିଏ ଦୁଇ ମହଲା କୋଠା, ଗୋଟିଏ 3 ବିଏଚ୍କେ ଓ ଆଉ ଗୋଟିଏ 2 ବିଏଚ୍କେ ଫ୍ଲାଟ୍। କାର୍ତ୍ତିକେଶ୍ୱରଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 700 ପ୍ରତିଶତରୁ ଅଧିକ ବୋଲି ଜଣାପଡ଼ିଛି। ଗିରଫ ଯନ୍ତ୍ରୀଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି।
ଖବର ପାଇକି ଆଉ ଗୋଟେ ସ୍ପଟଟା ସର୍ଚ୍ଚ କଲୁ, which belongs to his second wife. ସେଠୁ ଆମକୁ ପାଇଲା again recovery of 2 crore 50,000 rupees, along with it 580 gram gold. ତ ଟୋଟାଲ ଆସେଟ୍ ବାହାରୁଛି 4.76 crore assets. 2 ଦିନର ସର୍ଚ୍ଚରେ ଆମକୁ ପାଇଛି 4.76 crore and 580 gram gold. ତାକୁ ଆମେ ଫରୱାର୍ଡ କରୁଛି ଏବେ and he will be brought back on remand and we will verify और କିଛି କିଛି ଜାଗାରେ ତାର ଇନଭେଷ୍ଟମେଣ୍ଟ ଅଛି କି ନାହିଁ, ସେଇଟା ତଦନ୍ତ କରୁଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଗିରଫ ହୋଇଛନ୍ତି ଏବଂ ଅମାପ ସମ୍ପତ୍ତିର ମଧ୍ୟ ଭିଜିଲାନ୍ସ ସନ୍ଧାନ ପାଇଛି ଏବଂ ତାଙ୍କୁ ରିମାଣ୍ଡରେ ମଧ୍ୟ ନିଆଯିବ ବୋଲି ସୂଚନା ମିଳିଛି। ପୁରା ତଥ୍ୟ ଆପଣଙ୍କ ପାଖରେ କ'ଣ?
ନିହାତି ଭାବରେ ଆପଣ ଦେଖିବେ, ପୁଳା ପୁଳା ଟଙ୍କା କି ଗୋଡି ମାଟି ତାହା ବି ମାନେ ଭାବି ହଉନି। କାହିଁକି ନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଥମେ ତାଙ୍କର ବାହାରିଥିଲା 2 କୋଟି 76 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହେଇଥିଲା। ଭିଜିଲାନ୍ସ ତାଙ୍କୁ ଯେତେବେଳେ ଅଧିକ ପଚରା ଉଚରା କରିବା ପରେ ଜଣାପଡିଲା, ତାଙ୍କର 2 କୋଟି 50 ହଜାର ନଗଦ ଟଙ୍କା ଗତକାଲି ବାହାରିଥିଲା। ଏମିତିକି ଟୋଟାଲ ତାଙ୍କର 4 କୋଟି 76 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ଠାବ ହେଲାଣି। ବଡ କଥା ହଉଛି, ଏତେ ଟଙ୍କା ଯୋଉ ନଗଦ 2.5 2 କୋଟି 50 ହଜାର ଟଙ୍କା ସେ କୋଉଠୁ ଆଣିଲେ ଏବଂ କୋଉ କୋଉ ପ୍ରକ୍ରିୟାରେ ଆଣିଲେ, ତାକୁ ସେଇଟା ସମସ୍ତଙ୍କୁ ତାଜୁବ କରିଛି। ଯାହା ଜଣାପଡୁଛି, 1995 ମସିହାରୁ ସେ ଗୋଟେ ଜେନେରାଲ ଜେଇ ହିସାବରେ ତାଙ୍କର ଚାକିରି କାଳ ଆରମ୍ଭ କରିଥିଲେ ଭଞ୍ଜନଗରରେ। ବର୍ତ୍ତମାନ ତ ସେ ଏମ୍ଆଇ ଭଞ୍ଜନଗରରେ ସେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, କିନ୍ତୁ ଏଇ ଭଞ୍ଜନଗରରେ 20 ବର୍ଷ କାଳ ସେ ସେଠି ଚାକିରି କରିଛନ୍ତି। ଏବଂ କୋଉ ପ୍ରକ୍ରିୟାରେ ଏସବୁ ଟଙ୍କା ସେ ହାସଲ କରିଛନ୍ତି? ସାଧାରଣତଃ ସେ ଡ୍ୟାମ, ଚେକ୍ ଡ୍ୟାମ, ଏ ଯୋଉ ସିଭିଲ କାମରେ କଣ୍ଟ୍ରାକ୍ଟର ମାନଙ୍କୁ ଦିଆଯାଏ, ଏଇ କଣ୍ଟ୍ରାକ୍ଟର ଦବାରେ ଯୋଉ ପିସି ହୁଏ, ସେ ପିସିରୁ ହିଁ ଏ ଟଙ୍କା ଆଦାୟ ହେଇଛି। ତ ପଚରା ଉଚରା ଏଇଟା ମଧ୍ୟ ଜଣାପଡୁଛି, 2013 ପରଠାରୁ ଏସବୁ ଟଙ୍କା ସେ ଠୁଳ କରିବା ଆରମ୍ଭ କରିଛନ୍ତି। ଏବଂ ପଚରା ଉଚରା ସେ ଏହା ମଧ୍ୟ କହିଛନ୍ତି କି ଯୋଉ ପିସିର ଷ୍ଟ୍ରକ୍ଚରଟା କଣ, କାରଣ ଗୋଟେ ପ୍ରୋଜେକ୍ଟ ଯେତେବେଳେ ଦିଆ ହୁଏ, ସେଥିରେ 10% ଯୋଉ ପିସି, ସେଥିରେ ତାଙ୍କର ଭାଗ ଥିଲା 5% ସେ ନିଅନ୍ତି ଏବଂ 3%, 2% କରି ଅନ୍ୟମାନଙ୍କୁ ମଧ୍ୟ ସେ ଦେଇଥାନ୍ତି। ଏ କଥା ସେ ଉଗାଳିଛନ୍ତି। ଏବଂ ତଥ୍ୟ କହୁଛି କି ଚାକିରି କାଳଠୁ ଏପର୍ଯ୍ୟନ୍ତ ଦରମା, ଘର ଭଡା ଏବଂ ଚାଷ ଜମି ଏସବୁ ବାବଦକୁ ପାଖାପାଖି 67 ଲକ୍ଷ ଟଙ୍କା ସେ ତାଙ୍କର ରହିବା କଥା, କିନ୍ତୁ ତାଙ୍କର ଅଛି 700 ପ୍ରତିଶତରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ତେଣୁ ନିହାତି ଭାବରେ ଏତେ ଟଙ୍କା କୋଉଠୁ ଆଣିଲେ, ଆଉ କୋଉଠି ରଖିଛନ୍ତି, ଆର ଗୋଟେ ଅଧିକ ଅନୁସନ୍ଧାନ ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯିବ। ଏ କାର୍ତ୍ତିକେଶ୍ୱର, କୁବେର କାର୍ତ୍ତିକେଶ୍ୱରଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହେଇଛି ଏବଂ ତାଙ୍କଠୁ ଅଧିକ ତଥ୍ୟ କାଢିବା ପାଇଁ ଉଦ୍ୟମ କରାଯାଉଛି। କାଳେ ଯଦି ଦ୍ୱିତୀୟ ପତ୍ନୀଙ୍କ ପାଖରେ ତାଙ୍କର ଏତେ ଟଙ୍କା, ତାହେଲେ ଆଉ ନିକଟ ସମ୍ପର୍କୀୟ ବା ଆଉ କୋଉଠି ଗୁପ୍ତଧନ ସେ ରଖିଛନ୍ତି, ଏ ସମ୍ପର୍କରେ ସୁରାଗ କାଢିବା ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯିବ।
ସାର୍, ଆପଣ ଯାହା କହୁଛନ୍ତି ଯେ ଏ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିବା ପାଇଁ ରିମାଣ୍ଡରେ ତାଙ୍କୁ ଅଣାଯିବ, କିନ୍ତୁ ବଡ଼ କଥା ହେଉଛି ଆଲୋକ ଯେ 85 ମସିହାରୁ ଆପଣ କହୁଛନ୍ତି ଯେ ସେ ଚାକିରି କଲେଣି, ଏକ ଜଣେ ଜେଇ ହିସାବରେ ଚାକିରିରେ ଯୋଗ ଦେଇଥିଲେ, କିନ୍ତୁ ଏତେ ସମ୍ପତ୍ତି ସେ କେମିତି ଠୁଳ କରିପାରିଲେ ଏବଂ 700 ପ୍ରତିଶତରୁ ଅଧିକ ପରିମାଣ ରହୁଛି ତାଙ୍କ ସମ୍ପତ୍ତିର ତାଙ୍କ ଆୟଠାରୁ, ଇଏ ବଡ଼ ପ୍ରଶ୍ନ ଏବଂ ଭିଜିଲାନ୍ସ ତାକୁ ନେଇ ମଧ୍ୟ ଖୋଳତାଡ଼ କରିବ, ରିମାଣ୍ଡରେ ନେବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।